ଓଡ଼ିଶାକେ ଆସୁଛେ ଆର୍ ଗୁଟେ ଲଘୁଚାପ। ଗଲା କିଛି ଦିନ ଭିତରେ ରାଜ୍ୟନେ ଦୁଇ ଦୁଇଟା ଲଘୁଚାପ ଲାଗି ଜୋରଜାର ବର୍ଷା ହେଇଥିଲା। ଆଗକେ ଆର୍ ଗୁଟେ ଲଘୁଚାପ ବନିକିନା ଫେର୍ ବର୍ଷା ହେବାର ନେଇକିନା ପାଣିପାଗ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ତ ଇ ଯେନ୍ ଲଘୁଚାପ ବନବା, ଇତାର ଅସରନେ ରାଜ୍ୟର କେନ୍ କେନ୍ ଜାଗା ସବୁ ପ୍ରଭାବିତ ହେବେ, କେନ୍ଠାନେ କେନ୍ତା ଧରଣର ବର୍ଷା ରହିବା ବୋଲିକିନା ସୂଚନା ରହୁଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମିଆଁମାର ଉପକୂଳ ବଙ୍ଗୋପସାଗରନେ ଗୋଟେ ଲଘୁଚାପ ବନିଛେ। এই ଲଘୁଚାପ ଅସରନେ ଆଗକେ ରାଜ୍ୟନେ ଜୋର ବର୍ଷା ହେବାର ନେଇକିନା ସମ୍ଭାବନା ରହିଛେ, ଯେନ୍ଟାକି ପାଣିପାଗ ବିଭାଗ ଆଡ଼ୁ ଇହାଦେ ସୂଚନା ରହୁଛେ। ମିଆଁମାର ଉପକୂଳ ବଙ୍ଗୋପସାଗରନେ ଗୋଟେ ଘୂର୍ଣ୍ଣିବଳୟ ବନିଛେ ଗଲା ବୁଧବାରନେ। ଇ ଘୂର୍ଣ୍ଣିବଳୟ ଅସରନେ ଆଗକେ ଗୋଟେ ଲଘୁଚାପ ହେବା ଆଉ ଏଇ ଲଘୁଚାପ ଲାଗି ରାଜ୍ୟନେ ଇହାଦେ ବର୍ଷା ହେବାର ସମ୍ଭାବନା ରହିଛେ, ଯେନ୍ଟାକି ପାଣିପାଗ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ଏ ଲଘୁଚାପ ଅସରନେ ଓଡ଼ିଶାନେ ଆଇବାର 26 ନୁ 28 ତାରିଖ ଭିତରେ ଜୋର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ, ବିଶେଷ କରି ଉପକୂଳ ଓଡ଼ିଶାନେ ଜୋରଜାର ବର୍ଷା ହେବାର ନେଇକିନା ପାଣିପାଗ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। 24 ତାରିଖ ଦିନ ଏଇ ଘୂର୍ଣ୍ଣିବଳୟଟା ଲଘୁଚାପର ରୂପ ନେବା। ସନ୍ଧ୍ୟା ତକ ଉତ୍ତର ପଶ୍ଚିମ ଦିଗ ଦେଇକରି 24 ତାରିଖ ବେଲକେ ଏଟା ଉତ୍ତର ପୂର୍ବ ଆର୍ ସଂଲଗ୍ନ ବଙ୍ଗୋପସାଗର ଅଞ୍ଚଳନେ ପହଞ୍ଚିକରି ବେଲବୁଡ଼ା ତକ ଲଘୁଚାପର ରୂପ ନେବା। ଇତାର ଅସରନେ ଆଇବାର 48 ଘଣ୍ଟା ଉତାରୁ, ମାନେ 26 ତାରିଖ ନେ ଓଡ଼ିଶା ଉପକୂଳନେ ବର୍ଷା ହେବା। ପାଣିପାଗ ବିଭାଗର ସୂଚନା ହିସାବେ 25 ତାରିଖ ନୁ ରାଜ୍ୟନେ ବର୍ଷାର ପରିମାଣଟା ବଢ଼ବା ଆର୍ 26 ତାରିଖ ବେଲକେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାନେ ଜୋରଜାର ବର୍ଷା ହେବାର ପୂର୍ବାନୁମାନ କରିଛେ ପାଣିପାଗ ବିଭାଗ। ସାଡ଼େ ଆଗକେ କେନ୍ସି ପ୍ରକାର ବାତ୍ୟା ନାଇଁ ହେବାର ନେଇକିନା ଭିଲ୍ ପାଣିପାଗ ବିଭାଗ ଆଡ଼ୁ କୁହାଯାଇଛେ। ଇହାଦେ ତକ୍ ରାଜ୍ୟନେ ବାତ୍ୟା ହେବା ନେଇକିନା କେନ୍ସି ବିଲ୍ ଆକଳନ ନାଇଁ କରାଯାଇଥିବାର କୁହାଯାଉଛେ। ଆଗକେ ଆସୁଥିବାର ଲଘୁଚାପ ଅସରନେ ରାଜ୍ୟର ଉପକୂଳ ଓଡ଼ିଶାନେ ଜୋରଜାର ବର୍ଷା ହେବାର ସମ୍ଭାବନା ଥିବାର ବେଲକେ ପଛେ ପଛେ ଅଭ୍ୟନ୍ତରୀଣ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ବର୍ଷା ହେବାର ନେଇକିନା କୁହାଯାଉଛେ। ଗୁରୁବାର ଦିନ ଲାଗି ରାଜ୍ୟର କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛେ। ଏଠାନେ ବର୍ଷା ଜୋର ହେବାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗ ଆଲର୍ଟ କରିଛେ। ସାଡ଼େ ଆଗକେ ହେବାକେ ଥିବା ଲଘୁଚାପ ଲାଗି ଇହାଦେ ସମୁଦ୍ର ଭିତରକେ ମାଛ ଧରୁଆ ମାନଙ୍କୁ ଯିବାର ଲାଗି ମନା କରାଯାଇଛେ। ଦୁସରା ଆଡ଼େ ଯଦି ଦେଖମା, ହୀରାକୁଦ ନେ ଫେର ଇହାଦେ ଜଳସ୍ତର ବଢ଼ିଛେ, ଯେନ୍ଥିର୍ ଲାଗି ଗେଟ୍ ଖୋଲା ଯାଇଛେ। ମହାନଦୀର ଉପର ମୁଡ ନେ ବର୍ଷା ହେବାର ଲାଗି ବୋଲିକିନା ଇହାଦେ ଏଠାନେ ଜଳସ୍ତର ବଢ଼ିଥିବାର ଦେଖବାର ଲାଗି ମିଲିଛେ। ଜାରୁ ତାରୁ ଚାରିଟା ଗେଟ୍ ହୀରାକୁଦନୁ ଖୋଲା ଯାଇଛେ। ଇହାଦେ ମୋଟ 12ଟା ଗେଟ୍ ଦେଇକିନା ହୀରାକୁଦନୁ ବଏଡ ପାନି ନିଷ୍କାସନ କରାଯାଉଛେ। ଏଟାର ସାଙ୍ଗେ ହୀରାକୁଦ ନେ 629.83 ଫୁଟ ପାନି ରହିଛେ। ଆଗକେ ଆର୍ ଗୋଟେ ଲଘୁଚାପ ଆସୁଥିବାର ବେଲକେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଜୋରଜାର ବର୍ଷା ହେବା, ଏତାକେ ନେଇକିନା ସମସ୍ତଙ୍କୁ ସତର୍କ ରହିବାର ଲାଗି କୁହାଯାଇଛି ପାଣିପାଗ ବିଭାଗ ଆଡ଼ୁ। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନା ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁତନ୍ ଆମର ଟୁକେଲ ପାୱାର ପହରା। ଜୁହାର।